ଢେଙ୍କାନାଳ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ଏସପି କହିଛନ୍ତି, ଘଟଣାର ତଦନ୍ତ ହେବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହିଳାଙ୍କ ଅଭିଯୋଗ ଶୁଣିବା ବଦଳରେ ଯେଉଁ ପୋଲିସ ଅଧିକାରୀ ଅବହେଳା ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ତଦନ୍ତ କରି ରିପୋର୍ଟ ଦେବାକୁ ସଦର ଏସଡିପିଓଙ୍କୁ ନିର୍ଦ୍ଦେଶ ରହିଛି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମହିଳା ଜଣକ ପ୍ଲାଷ୍ଟିକ ବୋତଲରେ କେଉଁଠୁ ପେଟ୍ରୋଲ ଆଣିଲେ ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଯିବ ବୋଲି ଏସପି କହିଛନ୍ତି। ସମ୍ପର୍କୀୟ ଦିଅରଙ୍କ ନିର୍ଯାତନା ନେଇ ପୋଲିସରେ ଅଭିଯୋଗ କରିବାକୁ ଆସିଥିବା ମହିଳାଙ୍କ ପ୍ରତି ପୋଲିସ ଅଣଦେଖା କରିବାରୁ ସେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏସପିଙ୍କ ଅଫିସ ଆଗରେ ସେ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିବା ବେଳେ ପୋଲିସ ତାଙ୍କଠାରୁ ପେଟ୍ରୋଲ ଓ ଡିଆସିଲି ଛଡ଼ାଇ ନେଇଥିଲା। ତେଣୁ ମହିଳା ଜଣକ ବର୍ତ୍ତିଛନ୍ତି। ଏସପି ସେହି ମହିଳାଙ୍କଠାରୁ ସବୁ ଶୁଣିଛନ୍ତି ଏବଂ ସୁରକ୍ଷିତ ଭାବେ ତାଙ୍କୁ ଘରେ ଛାଡ଼ିବାକୁ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଥାନା ଅଧିକାରୀ ଓ କର୍ମଚାରୀଙ୍କୁ ଡାକି ସେମାନଙ୍କ ଉପରେ ଏସପି ବର୍ଷିଥିବା ମଧ୍ୟ ସୂଚନା ମିଳିଛି। ମହିଳାଙ୍କୁ ଭେଟି ତାଙ୍କର ସବୁ ଅଭିଯୋଗ ଶୁଣିଛନ୍ତି ଏସପି ଓ ଆକ୍ସନର ପ୍ରତିଶ୍ରୁତି ବି ଦେଇଛନ୍ତି।
ହଁ ମ୍ୟାଡ଼ାମ, ସାର୍ ଆସୁଛନ୍ତି, ମ୍ୟାଡ଼ାମ ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ହେଲା, ସବୁ କେସ୍ ବି ଯାଇଛନ୍ତି, ବସ ବସ।
ଗାଳି ଗୁଲଜ କିମ୍ବା ଯୁକ୍ତି ତର୍କର ଅଭିଯୋଗ ଥିଲା, ତାକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ। ଆମେ ସେ ସବୁ ଏନକ୍ୱାରି ଭିତରେ ରଖିଛୁ। SDPO ସଦରକୁ ଏନକ୍ୱାରି ପାଇଁ ଡାଇରେକ୍ସନ୍ ଦିଆହେଇଛି। ଯଦି କୌଣସି ନେଗ୍ଲିଜେନ୍ସି ଥିବ, ଆମେ ତାକୁ ବି ବାହାର କରିକି ଆକ୍ସନ୍ ନେବୁ। ସବୁ ଆକ୍ସନ୍ ନେବାକୁ ପଡ଼ିବ। SDPO ସଦରକୁ ଦାୟିତ୍ୱ ଦିଆହେଇଛି। ସେ ପୁରା ଇନସିଡେଣ୍ଟ ଫ୍ରମ୍ ଷ୍ଟାର୍ଟିଂ ପଏଣ୍ଟ ଜିରୋଠୁ ଆରମ୍ଭ କରିକି 100% ପର୍ଯ୍ୟନ୍ତ ସବୁ ଗୋଟେ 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 କରିକି ଫ୍ୟାକ୍ଟ ବାହାର କରିବେ। ଆଉ ଫ୍ୟାକ୍ଟ ବାହାର କରି ସାରିଲା ପରେ ଆମେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହଉ, ଅନ୍ୟ କୌଣସି ଲିଗାଲ ଆକ୍ସନ୍ ହଉ, ଆମେ ନିହାତି ନେବା।